ତୁଳା ସଂକ୍ରାନ୍ତିରେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ। ତୁଳା ସଂକ୍ରାନ୍ତି ବର୍ଷର 12ଟି ସଂକ୍ରାନ୍ତି ମଧ୍ୟରୁ ଗୋଟିଏ। ଏହି ବର୍ଷ ତୁଳା ସଂକ୍ରାନ୍ତି 17 ଅକ୍ଟୋବରରେ ପଡ଼ୁଛି। ତୁଳା ସଂକ୍ରାନ୍ତି କାର୍ତ୍ତିକ ମାସରେ ପଡ଼ୁଛି। ଏହି ପର୍ବକୁ ପୁରା ଦେଶବାସୀ ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି। କିନ୍ତୁ ଓଡ଼ିଶା ଓ କର୍ଣ୍ଣାଟକରେ ଖାସ୍ ହୋଇଥାଏ ଏହି ପର୍ବ। କର୍ଣ୍ଣାଟକରେ ଏହି ଦିନ ମାତା କାବେରୀଙ୍କୁ ପୂଜା କରାଯାଏ। ତୁଳା ସଂକ୍ରାନ୍ତିର ପାଣିପାଗ। ଜଳ ବିଷୁବ ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ ହେତୁ ଗିରି ସଞ୍ଚାର ହେତୁ ହୀନ ଜଳବୃଷ୍ଟିର ସମ୍ଭାବନା ଅଛି। ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡା ତଥା ଦହନା ନୀଡ଼ିରେ ଅବସ୍ଥାନ। ଅକ୍ଟୋବର 17ରୁ 21 ମଧ୍ୟରେ, ଅକ୍ଟୋବର 23ରୁ ନଭେମ୍ବର 2 ମଧ୍ୟରେ ଏବଂ ନଭେମ୍ବର ମାସର 5ରୁ 9 ମଧ୍ୟରେ ଏବଂ 12ରୁ 15 ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ, ବନ୍ୟା ବିପତ୍ତି, ସାମୁଦ୍ରିକ ଜୁଆର ପ୍ରକୋପରେ ଦେଶ ତଥା ରାଜ୍ୟର ପୂର୍ବ ଉପକୂଳ ତଥା ପଶ୍ଚିମବଙ୍ଗ, ଆନ୍ଧ୍ର, ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରଭାବ ଜନସାଧାରଣଙ୍କୁ ଅନୁଭୂତ କରେଇବ। ଦେଶ ତଥା ରାଜ୍ୟରେ ଶୀତଳ ପ୍ରଭାବ ଅନୁଭୂତ ହେବ। ତୁଳା ସଂକ୍ରାନ୍ତିର ଶୁଭାଶୁଭ। ଚଳିତ ମାସରେ 5ଟି ମଙ୍ଗଳବାର ଭୋଗ ହେଉଅଛି। ଦେଶ ତଥା ରାଜ୍ୟର ଦକ୍ଷିଣ ତଥା ପଶ୍ଚିମ ଭାଗରେ ଭୂମିକମ୍ପ, ଭୂସ୍ଖଳନ ଦୁର୍ଘଟଣା ତଥା ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ ହାନିର ସମ୍ଭାବନା ଅଛି। ସଂକ୍ରାମକ ରୋଗ ସଂକ୍ରମଣରେ ଆକ୍ରାନ୍ତ ହେବେ। ପ୍ରବଳ ବର୍ଷା ତଥା ମହାବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟରେ ଧନଜୀବନ କ୍ଷୟକ୍ଷତିର ସୂଚନା ମିଳେ। ରାଜ୍ୟରେ ଖାଦ୍ୟ ଅପମିଶ୍ରଣ, ନାରୀ ନିର୍ଯାତନା, ଖାଦ୍ୟ ପଦାର୍ଥ ଅପମିଶ୍ରଣ, ନକଲି ଔଷଧ ପ୍ରଭୃତି ବୃଦ୍ଧି ପାଇବ। ଧାର୍ମିକ ପୀଠ ମନ୍ଦିରମାନଙ୍କରେ ଅଶୁଭ ଘଟଣା ଘଟିପାରେ। ଜନୈକ ରାଜନୈତିକ ନେତାଙ୍କ ବିୟୋଗରେ ଶୋକ ପାଳନ, ରାଜ୍ୟରେ ନେତୃତ୍ୱ ପ୍ରତି ବିବାଦ ଅନୁମେୟ।